ଭାଙ୍ଗିଲା ଦେଶରେ ବକ୍ସ ଅଫିସ୍ କଲେକ୍ସନ ରେକର୍ଡ। ରିଲିଜ୍ର 34 ଦିନରେ 586 କୋଟି ଟପିଲା। ଜୱାନର ଲାଇଫ୍ ଟାଇମ୍ କଲେକ୍ସନକୁ ପକାଇଲା ପଛରେ। 50 କୋଟିର ଫିଲ୍ମ ବିଶ୍ୱରେ 830 କୋଟି ବ୍ୟବସାୟ। ବକ୍ସ ଅଫିସର ସବୁ ରେକର୍ଡ ଚୁରମାର। ଭାରତର ସର୍ବାଧିକ ବ୍ୟବସାୟ କରିଥିବା ଫିଲ୍ମର ଟାଇଟଲ ଛଡ଼ାଇ ନେଇଛି ରାଜକୁମାର ରାଓ ଓ ଶ୍ରଦ୍ଧା କପୁର ଷ୍ଟାରର ସ୍ତ୍ରୀ 2। ଘରୋଇ ବକ୍ସ ଅଫିସରେ ସର୍ବାଧିକ ବ୍ୟବସାୟ କରି ଶାହରୁଖ ଖାନଙ୍କ ଜୱାନ ରେକର୍ଡକୁ କରିଛି ଧୂଳିସାତ। ରିଲିଜ୍ର 34 ଦିନ ପରେ 586 କୋଟିରୁ ଅଧିକ ବ୍ୟବସାୟ କରି ଦେଶରେ ଜୱାନର ଲାଇଫ୍ ଟାଇମ୍ କଲେକ୍ସନକୁ ପକାଇଛି ପଛରେ। ଏହି ରେକର୍ଡ ଜରିଆରେ ଘରୋଇ ବକ୍ସ ଅଫିସରେ ଶୀର୍ଷ ସ୍ଥାନ ଛୁଇଁଛି ସ୍ତ୍ରୀ 2। ସ୍ତ୍ରୀ 2ର ପ୍ରଡକ୍ସନ ହାଉସ୍ ମ୍ୟାଡ୍ ଡଗ୍ ଫିଲ୍ମସ୍ ଏକ ସ୍ୱତନ୍ତ୍ର ପୋଷ୍ଟର ସେୟାର କରି ଏହି ଖବର ଜାରି କରିଛି। ପୋଷ୍ଟ ସହିତ ଉଲ୍ଲେଖ କରିଛି, "ଓ ସ୍ତ୍ରୀ ହେ और उसने आखिर कर दिखाया, हिंदुस्तान की सबसे सर्वश्रेष्ठ number 1 Hindi film of all time। ଏହି ଇତିହାସ ଆମ ସହ ରଚିବା ପାଇଁ ସବୁ ଫ୍ୟାନ୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ତ୍ରୀ ଏବେ ବି ସିନେମା ଘରେ ସଫଳତାପୂର୍ବକ ଯାତ୍ରା ଜାରି ରଖିଛି। ଥିଏଟର ଆସନ୍ତୁ, ଆଉ କିଛି ନୂଆ ରେକର୍ଡ କରିବା।" 50 କୋଟି ବଜେଟ୍ରେ ନିର୍ମିତ ସ୍ତ୍ରୀ 2 ବିଶ୍ୱସ୍ତରରେ 826.15 କୋଟିରୁ ଅଧିକ ବ୍ୟବସାୟ କରିଛି। ଏହି କଲେକ୍ସନ ଜରିଆରେ ଏହା 2024ର ଦ୍ୱିତୀୟ ସର୍ବାଧିକ ବ୍ୟବସାୟ କରିଥିବା ଭାରତୀୟ ଫିଲ୍ମର ଟାଇଟଲ ହାସଲ କରିଛି। ଏଥିସହିତ ବିଶ୍ୱସ୍ତରରେ ସପ୍ତମ ସର୍ବାଧିକ ବକ୍ସ ଅଫିସ୍ କଲେକ୍ସନ କରିଥିବା ହିନ୍ଦୀ ଫିଲ୍ମ ଏବଂ ସର୍ବକାଳୀନ 11ତମ ସର୍ବାଧିକ କଲେକ୍ସନ କରିଥିବା ଭାରତୀୟ ଫିଲ୍ମ ହୋଇଛି ସ୍ତ୍ରୀ 2। ବକ୍ସ ଅଫିସ୍ କଲେକ୍ସନ ଜରିଆରେ ଦେଶର ସର୍ବଶ୍ରେଷ୍ଠ ଫିଲ୍ମର ଟାଇଟଲ ହାସଲ କରିଥିବା ଜୱାନ 370 କୋଟି ବଜେଟ୍ରେ ନିର୍ମିତ ହୋଇଥିଲା। ଇଣ୍ଡଷ୍ଟ୍ରିର ସୁପରଷ୍ଟାରଙ୍କୁ ନେଇ ଏହା ପ୍ରସ୍ତୁତ ହୋଇଥିବା ବେଳେ 100 କୋଟିରୁ ବି କମ୍ ବଜେଟ୍ରେ ପ୍ରସ୍ତୁତ ସ୍ତ୍ରୀ 2ରେ ଜଣେ ବି ଏ ଲିଷ୍ଟର କଳାକାର ନାହାନ୍ତି। ଏହା ପ୍ରମାଣ କରିଛି, ଦର୍ଶକ ଆଗଧାଡ଼ିର ଷ୍ଟାର ନୁହେଁ, ବରଂ ଭଲ କାହାଣୀ ଓ ପ୍ରଦର୍ଶନ ଚାହାନ୍ତି। Bureau report, Pramey News 7 Digital.